ତାଙ୍କ ଘରେ ଖାଇ ପିଇ ଆରାମରେ ରହୁଛେ, କିନ୍ତୁ ଆମେ ମା ପୁଅ ମଲୁ କି ଗଲୁ କି କୋଉଠି ବଞ୍ଚିଲୁ କି କ'ଣ କି ରହିଲୁ, ସେଟା ବି ତାଙ୍କର ଟିକେ ବି ଚିନ୍ତା ନାହିଁ। ପ୍ରମିଳା ମାଙ୍କ ପାଖକୁ ମୁଁ ଆସିଛି ସାହାଯ୍ୟ ମାଗିବା ପାଇଁ। ପ୍ରମିଳା ମା ମୋତେ ସାହାଯ୍ୟ କରିବେ। ଆଉ ଯଦି ମା କଲେ ବି ସେ ଯଦି ଶାଶୁଘର ଲୋକ ମୋର ଏଇ କଥାର କିଛି ବି ଦାୟିତ୍ୱ ନେବେ ନାହିଁ, ତାହେଲେ ମୁଁ ସେଇ ପ୍ରମିଳା ମାଙ୍କୁ ହିଁ ଧରି ଆଇନର ହାତ ବଢ଼େଇ ଆଇନ ସାହାଯ୍ୟରେ ଲଢ଼େଇବାକୁ ଚେଷ୍ଟା କରିବି। ଯାହା ବି ମୋତେ ନ୍ୟାୟ ଦରକାର, ପ୍ରମିଳା ମାଙ୍କୁ ଧରି ମୁଁ କରିବି। ଯାହା ବି ଏଇଟା ହେବ, ଫାଇନାଲ୍ କରିକି ବି ହେବ, କିନ୍ତୁ ଛାଡ଼ିବିନି ମୁଁ। ମୋ ସ୍ୱାମୀ ଘର ହେଲେ ତ ଯାହା ବି ମୋର ଗୋଟେ ନିଷ୍ପତ୍ତି ଛିଡ଼େ। ମୁଁ 4 ବର୍ଷ ହେଲା ରହିଲିଣି, କିଛି ତାଙ୍କେ ଚିନ୍ତା ନାହିଁ, ଚବର ନାହିଁ। ତାଙ୍କେ ନିଜେ ତାଙ୍କ ଘରେ ଖାଇ ପିଇ ଆରାମରେ ରହୁଛେ, କିନ୍ତୁ ଆମେ ମା ପୁଅ ମଲୁ କି ଗଲୁ କି କୋଉଠି ବଞ୍ଚିଲୁ କି କ'ଣ କି ରହିଲୁ, ସେଟା ବି ତାଙ୍କର ଟିକେ ବି ଚିନ୍ତା ନାହିଁ। ତାଙ୍କେ କ'ଣ ବାହା କରି ବୋହୂ ନେଇଥିଲେ କ'ଣ ଘରେ ରଖିବା ପାଇଁ ନାହିଁ? ସବୁଦିନ କ'ଣ ହେଇନି ତାଙ୍କ ବାପା ମା ରଖିବାକୁ ଝିଅଟାକୁ ନେଇଥିଲେ? ମୋତେ କ'ଣ ପାଇଁ ବାହାଘରକୁ ନେଇଥିଲେ ବାହା କରିରି ଶାଶୁ ଶ୍ୱଶୁର? ତାଙ୍କର ଯଦି ଇଚ୍ଛା ନଥିଲା, ଆଉ କେଉଁଠୁ ବୋହୂ ଆଣିଲେନି? ମୋତେ ନେଇ ହଟହଟା କରି ଗୋଟେ କଣ୍ଟ୍ରାକ୍ଟ ଗୋଟେ ଖୋଳେଇକିରି କ'ଣ ପାଇଁ ଚାଲିଲେ? ମୁଁ ସେମିତି ରହିଥିଲେ ମୋତେ କିଏ ନ ନଉ ଶାଶୁଘର, ମୁଁ ତା ସରୁ ରହିଥାତି। ପ୍ରମିଳା ମାଙ୍କ ପାଖକୁ ମୁଁ ଆସିଛି ସାହାଯ୍ୟ ମାଗିବା ପାଇଁ। ପ୍ରମିଳା ମା ମୋତେ ସାହାଯ୍ୟ କରିବେ। ଆଉ ଯଦି ମା କଲେ ବି ସେ ଯଦି ଶାଶୁଘର ଲୋକ ମୋର ଏଇ କଥାର କିଛି ବି ଦାୟିତ୍ୱ ନେବେ ନାହିଁ, ତାହେଲେ ମୁଁ ସେଇ ପ୍ରମିଳା ମାଙ୍କୁ ହିଁ ଧରି ଆଇନର ହାତ ବଢ଼େଇ ଆଇନ ସାହାଯ୍ୟରେ ଲଢ଼େଇବାକୁ ଚେଷ୍ଟା କରିବି। ଯାହା ବି ମୋତେ ନ୍ୟାୟ ଦରକାର, ପ୍ରମିଳା ମାଙ୍କୁ ଧରି ମୁଁ କରିବି। ଯାହା ବି ଏଇଟା ହେବ, ଫାଇନାଲ୍ କରିକି ବି ହେବ, କିନ୍ତୁ ଛାଡ଼ିବିନି ମୁଁ। ମୋ ସ୍ୱାମୀ ଘର ହେଲେ ତ ଯାହା ବି ମୋର ଗୋଟେ ନିଷ୍ପତ୍ତି ଛିଡ଼େ। ମୁଁ 4 ବର୍ଷ ହେଲା ରହିଲିଣି, କିଛି ତାଙ୍କେ ଚିନ୍ତା ନାହିଁ, ଚବର ନାହିଁ। ତାଙ୍କେ ନିଜେ ତାଙ୍କ ଘରେ ଖାଇ ପିଇ ଆରାମରେ ରହୁଛେ, କିନ୍ତୁ ଆମେ ମା ପୁଅ ମଲୁ କି ଗଲୁ କି କୋଉଠି ବଞ୍ଚିଲୁ କି କ'ଣ କି ରହିଲୁ, ସେଟା ବି ତାଙ୍କର ଟିକେ ବି ଚିନ୍ତା ନାହିଁ। ତାଙ୍କେ କ'ଣ ବାହା କରି ବୋହୂ ନେଇଥିଲେ କ'ଣ ଘରେ ରଖିବା ପାଇଁ ନାହିଁ? ସବୁଦିନ କ'ଣ ହେଇନି ତାଙ୍କ ବାପା ମା ରଖିବାକୁ ଝିଅଟାକୁ ନେଇଥିଲେ? ମୋତେ କ'ଣ ପାଇଁ ବାହାଘରକୁ ନେଇଥିଲେ ବାହା କରିରି ଶାଶୁ ଶ୍ୱଶୁର? ତାଙ୍କର ଯଦି ଇଚ୍ଛା ନଥିଲା, ଆଉ କେଉଁଠୁ ବୋହୂ ଆଣିଲେନି? ମୋତେ ନେଇ ହଟହଟା କରି ଗୋଟେ କଣ୍ଟ୍ରାକ୍ଟ ଗୋଟେ ଖୋଳେଇକିରି କ'ଣ ପାଇଁ ଚାଲିଲେ? ମୁଁ ସେମିତି ରହିଥିଲେ ମୋତେ କିଏ ନ ନଉ ଶାଶୁଘର, ମୁଁ ତା ସରୁ ରହିଥାତି।